ମାଙ୍କ ଆବାହନ ପାଇଁ ସଜେଇ ହେଲାଣି ପୁରୀ ଜିଲ୍ଲା ଅସ୍ତରଙ୍ଗ। ଚଳିତ ବର୍ଷ 57 ବର୍ଷରେ ପାଦ ଥାପିଛି ଅସ୍ତରଙ୍ଗ ଦୁର୍ଗାପୂଜା କମିଟି। ଚାରିଆଡ଼େ ଖୁସିର ମାହୋଲ, ଆନନ୍ଦ ଉଲ୍ଲାସରେ ଫାଟି ପଡୁଛି ଭକ୍ତଙ୍କ ମନ। ଦିନ କେଇଟା ପରେ ଭକ୍ତମାନଙ୍କୁ ଦର୍ଶନ ଦେବେ ମା ଦଶଭୁଜା। ଆଉ ଦଶହରା ପାଇଁ ପୁରୀ ଜିଲ୍ଲା ଅସ୍ତରଙ୍ଗ ଦୁର୍ଗା କ୍ଲବ ଦ୍ୱାରା ଆୟୋଜିତ ଦୁର୍ଗା ପୂଜା ନିଜର ନିଆରା ପରମ୍ପରା ସଂସ୍କୃତିକୁ ନେଇ ସାରା ଅଞ୍ଚଳରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଅସ୍ତରଙ୍ଗ ଦୁର୍ଗା ପୂଜା ପଡ଼ିଆରେ ଛିଡ଼ା ହେବ ପଶ୍ଚିମବଙ୍ଗ ମାୟାପୁରର ଇସ୍କନ ମନ୍ଦିର। ଫାଇବର, ସନମାଇକା ଓ ପ୍ଲାଇଉଡ୍ ଓ ସୋଲରେ ହେବ ଅବିକଳ ତୋରଣ। ପଶ୍ଚିମବଙ୍ଗ ମେଦିନପୁରରୁ ଆସିଥିବା 17ରୁ ଉର୍ଦ୍ଧ୍ୱ କାରିଗର ତୋରଣ ତିଆରି କରୁଛନ୍ତି। ତୋରଣ ଉଚ୍ଚତା 75 ଫୁଟ ଓ ଚଉଡ଼ା 70 ଫୁଟ ରହିବ। ସୁଉଚ୍ଚ ତୋରଣ ସାଙ୍ଗକୁ ଚିକିମିକ ଆଲୋକମାଳାରେ ଝଲସି ଉଠେ ପୁରା ଅସ୍ତରଙ୍ଗ। ମା ଦୁର୍ଗତି ନାଶିନୀଙ୍କ ଜୀବନ୍ତ ମୁହଁ, ସୁନ୍ଦର ମେଢ଼ ଦର୍ଶକଙ୍କୁ ବେଶ୍ ଆକର୍ଷିତ କରିବ।
ମୁଁ ଆସୁଛି, କାଲକାଟାରୁ ଆସିଛି। ଆମ ସର୍ଦ୍ଦାର ବି ଅଛି। ମୁଁ ସେ ମିସ୍ତ୍ରୀ ହିସାବରେ ଅଛି। ମୋ ପିଲା ଅଛି, 17 ଜଣ ପିଲା ଅଛି। ଏବେ ମୁଁ ପ୍ରାୟ ଶେଷ ପର୍ଯ୍ୟାୟ ଆସୁଛି। ମୋ ଏଇଟା ଯେ କାମଟା ହେଉଛି, ମୋ କଲିକତାରେ ସେଇ ମାୟାପୁର ଇସ୍କନ ମଠେ ଯେ ମନ୍ଦିରଟା ରହିଛି, ସେଇ ମନ୍ଦିରଟା ମୁଁ ଏଇଟା ହୋଇଛି। ଆମ କାମ ଯେଟା ବାକି ଅଛି, 2 ଦିନ ମଧ୍ୟରେ ସମସ୍ତ ସରିଯିବ।
ଇଏ ଆମର 57 ବର୍ଷର ପୂଜା। ଯେଉଁ ଆମର ପୂର୍ବପୁରୁଷମାନେ ଯେଉଁମାନେ ଥିଲେ, ଏହାକୁ ଗୋଟେ ଛୋଟ ଆକାରରେ ଆରମ୍ଭ କରିଥିଲେ ପ୍ରଥମେ ତାଙ୍କର ନିଜର ଚିନ୍ତାଧାରା ଭିତରେ, କିନ୍ତୁ ଏହା ବିଶାଳ ରୂପ ନେଇଛି। ଏବେ ଆମ ଅଞ୍ଚଳରେ ଗୋଟିଏ ପୂଜା କହିଲେ ଅତ୍ୟୁକ୍ତି ହେବ ନାହିଁ। କେଉଁଠି କେଉଁଠି ପୂଜା କରାହେଉଛି, କିନ୍ତୁ ଅସ୍ତରଙ୍ଗ ଅଞ୍ଚଳରେ ଏହା ସର୍ବପୁରାତନ ଏବଂ ଏହା ବଡ଼ ଆଡ଼ମ୍ବର ସହିତ ଯିଏ ଯେଉଁଠି ଥିଲେ ମଧ୍ୟ ଏହାକୁ ଅପେକ୍ଷା କରିଥାନ୍ତି ଏଇ ଦିନକୁ ଯେ ପାର୍ବଣ ଆସିବ, ମାଆଙ୍କର ପୂଜା ହେବ, ଗାଁରେ ଯାନିଯାତ୍ରା ହେବ, ଆଉ ଏଠାରେ ମୀନା ବଜାର ଆଉ ବିଭିନ୍ନ ପ୍ରକାରର ସାଜସଜା, ତା ଭିତରେ ନାଚ ଆଉ ଯେଉଁ ଯାତ୍ରା, ଦୁଇ ଦୁଇଟା ଯାତ୍ରା ପାର୍ଟି ମଧ୍ୟ ରଖାଯାଇଛି। ଆଉ ଏଇ ସମୟରେ ଅନ୍ୟମାନେ ନିଶ୍ଚିନ୍ତ ଭାବରେ ଛୁଟି ବିତେଇବା ପାଇଁ ଗାଁକୁ ହିଁ ଫେରିଥାନ୍ତି। ଆଉ ଆମ ଅଞ୍ଚଳରେ ସମସ୍ତଙ୍କ ଘରେ ବନ୍ଧୁବାନ୍ଧବ ହିଁ ସବୁବେଳେ ସେଇଠି ସେଇ ସମୟରେ ଆସନ୍ତି। ତେଣୁ ଏ ବର୍ଷ ଆମେ ମାୟାପୁରୀର ଯେଉଁ ରଖିଛୁ ତୋରଣ ଇସ୍କନ ମନ୍ଦିରର, ତାହା ମଧ୍ୟ ବହୁତ ଆକର୍ଷଣୀୟ, ନିଶ୍ଚିନ୍ତ ଭାବରେ ଦର୍ଶନୀୟ ହେବ। ଆଉ ଅନେକ ଅନେକ ଶ୍ରଦ୍ଧାଳୁମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଏଠାରେ ଆସି ଶାନ୍ତି ଶୃଙ୍ଖଳାର ସହିତ ମାଆଙ୍କର କୃପା ଲାଭ କରିବା ସହିତ ଆନନ୍ଦରେ ତାଙ୍କର ପରିବାର ସହିତ ସେହାକୁ ଉପଭୋଗ କରନ୍ତୁ।
ଚଳିତ ବର୍ଷ ଅସ୍ତରଙ୍ଗ ଦୁର୍ଗା କ୍ଲବ ଦ୍ୱାରା ଆୟୋଜିତ ଦୁର୍ଗାପୂଜା 57 ବର୍ଷରେ ପଦାର୍ପଣ କରିଛି। ମାଙ୍କ 10 ଫୁଟର ମୃଣ୍ମୟୀ ମୂର୍ତ୍ତି ସହ 16 ଫୁଟର ମେଢ଼ ତିଆରି ହେଉଛି। ଆସିଛି ପାର୍ବଣ ଋତୁ। କାଶତଣ୍ଡି ଆଗମନ ସହିତ ଧରାପୃଷ୍ଠକୁ ଅବତରଣ କରିଛନ୍ତି ମା ମହିଷା ମର୍ଦ୍ଦିନୀ ଆଉ ଅଜାଡ଼ି ଦିଅନ୍ତି କରୁଣାବାରି। ପ୍ରତିବର୍ଷ ମାଙ୍କ ଆଗମନକୁ ଅନାଇ ବସିଥାନ୍ତି ହଜାର ହଜାର ଶ୍ରଦ୍ଧାଳୁ। ମାଙ୍କ ଆଶିଷ ନେଇ ଜୀବନରେ ଏକ ନୂଆ ଯାତ୍ରା ଆରମ୍ଭ କରନ୍ତି ସଭିଏଁ। ଦୁର୍ଗା ପୂଜା ପାଇଁ ଚଳଚଞ୍ଚଳ ହୋଇଉଠେ ଅସ୍ତରଙ୍ଗ। ପିଲାଠୁ ବୟସ୍କ ସଭିଙ୍କ ମନରେ ମାଙ୍କୁ ଦେଖିବାକୁ ଉତ୍ସାହ। ଷଷ୍ଠୀରେ ବିଲ୍ୱବରଣ, ମହାସପ୍ତମୀରୁ ବିଜୟ ଦଶମୀ ପର୍ଯ୍ୟନ୍ତ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହେବ। ଦଶହରା ଜାକଜକମରେ ଅସ୍ତରଙ୍ଗ ଚଳଚଞ୍ଚଳ ଓ ଉତ୍ସବ ମୁଖର ହୋଇଥାଏ।